ବିଶାଖାପାଟଣା ଟେଷ୍ଟରେ ଭାରତ ବଡ଼ ବିଜୟ ହାସଲ କରିଛି। ଇଂଲଣ୍ଡକୁ 292 ରନ୍ରେ ଅଲ୍ ଆଉଟ୍ କରି 106 ରନ୍ରେ ଦ୍ୱିତୀୟ ଟେଷ୍ଟ ଜିତିବା ସହ 5 ଟିକିଆ ଶୃଙ୍ଖଳାକୁ 1-1 ସ୍ଥିତିକୁ ଆଣିଛି। ସେହିଭଳି ହାଇଦ୍ରାବାଦରେ ଯେଉଁ ଅପ୍ରତ୍ୟାଶିତ ପରାଜୟ ବରଣ କରିଥିଲା, ତାର ମଧୁର ପ୍ରତିଶୋଧ ନେଇ ରାଜକୋଟ ଫେବୃଆରୀ 15, 19ରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟ ପୂର୍ବରୁ ବିଜୟ ଧାରାକୁ ଫେରିଛି। ତା ସହିତ ଆତ୍ମବିଶ୍ୱାସକୁ ମଧ୍ୟ ଉଚ୍ଚ କରିପାରିଛି। ସ୍ପିନରକୁ ସୁହାଉଥିବା ପିଚ୍ରେ ନିଜ ଅତୁଳନୀୟ ସୁଇଂ ଦକ୍ଷତାର ପରିଚୟ ଦେଇ ଦ୍ରୁତ ବୋଲର ଜସପ୍ରୀତ ବୁମ୍‌ରା 6 45, 3 46 ଭାରତକୁ ଏହି ଉତ୍କଣ୍ଠାପୂର୍ଣ୍ଣ ବିଜୟ ଉପହାର ଦେଇଛନ୍ତି। ସେଥିପାଇଁ ପ୍ରଥମ ପାଳିର ଦ୍ୱିଶତକ ହାସଲ କରି ଯଶସ୍ୱୀ ଜୟସ୍ୱାଲ ଏବଂ ଦ୍ୱିତୀୟ ପାଳିରେ ଶତକୀୟ ପାଳି ଖେଳିଥିବା ଶୁଭମନ ଗିଲ୍କୁ ପଛରେ ପକାଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଲାଭ କରିଛନ୍ତି। 3.5 ଦିନରେ ଶେଷ ହୋଇଥିବା ଏହି ମୁକାବିଲାର ପ୍ରଥମ ପାଳିରେ ଭାରତ 396 ରନ୍ କରିଥିଲା। ବୁମ୍‌ରାଙ୍କ 6 ୱିକେଟ୍ ସଫଳତା ବଳରେ ଇଂଲଣ୍ଡକୁ 255 ରନ୍ରେ ଅଲ୍ ଆଉଟ୍ କରି 143 ରନ୍ର ଅଗ୍ରଣୀ ଲାଭ କରିଥିଲା। ଦ୍ୱିତୀୟ ପାଳିରେ ଭାରତ ସେତେଟା ଭଲ ବ୍ୟାଟିଂ କରିନଥିଲେ ମଧ୍ୟ 253 ରନ୍ର ସମ୍ମାନଜନକ ସ୍କୋର କରି ଇଂଲଣ୍ଡ ସମ୍ମୁଖରେ 399 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଇଂଲଣ୍ଡ ରବିବାର ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 67 ରନ୍ କରିବା ପରେ ରୋହିତ ବାହିନୀ ପାଇଁ ଆଶା ସଞ୍ଚାର ହୋଇଥିଲା। ଶୁଭ ସୋମବାରରେ ଇଂଲଣ୍ଡର ଅବଶିଷ୍ଟ 9 ୱିକେଟ୍ ମାତ୍ର 225 ରନ୍ ବିନିମୟରେ ନେଇ ଘରୋଇ ବୋଲରମାନେ ଭାରତ ବିଜୟରେ ମୁଣ୍ଡି ମାରିଥିଲେ। ଇଂଲଣ୍ଡ ପାଇଁ ଜ୍ୟାକ୍ କ୍ରଲି 73, ଟମ୍ ହାର୍ଟଲି 36 ଓ ବେନ୍ ଫୋକ୍ସ 36 ଲଢ଼ିଥିଲେ। ହେଲେ ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ରନ୍ଆଉଟ୍ ଭାରତ ବିଜୟକୁ ସହଜ କରିଦେଇଥିଲା। ଭାରତର 5 ଜଣ ଯାକ ବୋଲର ୱିକେଟ୍ ପାଇଥିଲେ। ତେବେ ବୁମ୍‌ରା ଓ ଆର୍ ଅଶ୍ୱିନୀ ଇଂଲଣ୍ଡ ବିପର୍ଯ୍ୟୟର ପ୍ରମୁଖ କାରଣ ହୋଇଥିଲେ। ଅକ୍ଷର ପଟେଲ, କୁଲଦୀପ ଯାଦବ, ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ବେନ୍ ଷ୍ଟୋକ୍ସଙ୍କୁ ଶ୍ରେୟସ ଆୟର ସିଧା ଥ୍ରୋରେ ରନ୍ଆଉଟ୍ କରିବା ନିର୍ଣ୍ଣାୟକ ହୋଇଥିଲା। ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ 500 ୱିକେଟ୍ ମାଇଲ ଖୁଣ୍ଟର ନିକଟତର ହୋଇ ମାତ୍ର ଗୋଟିଏ ୱିକେଟ୍ ପଛରେ ଅଛନ୍ତି। 496 ୱିକେଟ୍ ସହ ବିଶାଖାପାଟଣା ଟେଷ୍ଟକୁ ଯାଇଥିବା ଅଶ୍ୱିନୀ ଏହି ମ୍ୟାଚ୍ର ପ୍ରଥମ ପାଳିରେ ୱିକେଟ୍ ଶୂନ୍ୟ ରହିଥିଲେ। ତେବେ ଦ୍ୱିତୀୟ ପାଳିରେ ତିନୋଟି ୱିକେଟ୍ ନେଇ 499 ୱିକେଟ୍ରେ ପହଞ୍ଚିଯାଇଛନ୍ତି। ବିଶାଖାପାଟଣାରେ ହିଁ ସେ 500 ୱିକେଟ୍ର ସ୍ୱର୍ଣ୍ଣିମ ସଫଳତାକୁ ଛୁଇଁବେ ବୋଲି ପ୍ରଶଂସକ ଆଶା ରଖିଥିଲେ। ସ୍ପିନରକୁ ଏତେଟା ଟର୍ନ ମିଳୁନଥିବାରୁ ଏଠାରେ ତାହା ସମ୍ଭବ ହୋଇପାରିନାହିଁ। ଅଶ୍ୱିନୀଙ୍କ ପାଖରେ ଏବେ ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ 500 ୱିକେଟ୍ କୀର୍ତ୍ତିମାନ କରିବାର ସୁଯୋଗ ରହିବ। ସେ ଏବେ ଟେଷ୍ଟ କ୍ରିକେଟର ସର୍ବାଧିକ ୱିକେଟ୍ ହାସଲକାରୀ ତାଲିକାର ନବମ ସ୍ଥାନରେ ରହିଛନ୍ତି। 500 ୱିକେଟ୍ ପୂରଣ କରିବାରେ ଅନିଲ କୁମ୍ବଲେ 619ଙ୍କ ପରେ ଦ୍ୱିତୀୟ ଭାରତୀୟ ହେବେ। ଅଶ୍ୱିନୀ କିନ୍ତୁ ସୋମବାର ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ୱିକେଟ୍ ହାସଲ କରି ଭାରତୀୟ ବୋଲର ହୋଇଛନ୍ତି। 97 ୱିକେଟ୍ ନେଇ ସେ ପୂର୍ବତନ ସ୍ପିନର ବିଏସ୍ଏସ୍ ଚନ୍ଦ୍ରଶେଖର 95କୁ ଅତିକ୍ରମ କରିଛନ୍ତି। 1196 ରନ୍ ସର୍ବୋଚ୍ଚ ଭାଗିଦାରୀ 90। ବିଶାଖାପାଟଣା ଟେଷ୍ଟର ଉଭୟ ଦଳ ମୋଟ 1196 ରନ୍ ସ୍କୋର କରିଥିଲେ। ଭାରତ ତାର ଦୁଇ ପାଳିରେ ଯଥାକ୍ରମେ 396 ଓ 255 ରନ୍ କରିଥିଲା। ଅନ୍ୟପକ୍ଷରେ ଇଂଲଣ୍ଡ ପ୍ରଥମ ପାଳିରେ 253 ଏବଂ ଦ୍ୱିତୀୟରେ 292 ରନ୍ କରିଥିଲା। ଆଶ୍ଚର୍ଯ୍ୟଜନକ ଭାବେ ଦୁଇ ଦଳର ସ୍କୋର କାର୍ଡରେ 90 ରନ୍ର ସର୍ବୋଚ୍ଚ ଭାଗିଦାରୀ ଦେଖିବାକୁ ମିଳିଥିଲା, ଯାହା ଭାରତର ପ୍ରଥମ ପାଳିରେ ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ହୋଇଥିଲା। କୌଣସି ଟେଷ୍ଟରେ ବିନା ଶତକୀୟ ଭାଗିଦାରୀରେ ଏହା ତୃତୀୟ ସର୍ବବୃହତ୍ ମ୍ୟାଚ୍ ସ୍କୋର ଥିଲା। ବିନା ଶତକୀୟ ଭାଗିଦାରୀରେ ସର୍ବାଧିକ ମ୍ୟାଚ୍ ସ୍କୋର 1993 ଇଂଲଣ୍ଡ ଅଷ୍ଟ୍ରେଲିଆ ଆସେସ୍ ଟେଷ୍ଟରେ ହୋଇଥିଲା। 88 ରନ୍ର ସର୍ବୋଚ୍ଚ ଭାଗିଦାରୀ ସହ ଏହି ମ୍ୟାଚ୍ରେ ଦୁଇ ଦଳ ମୋଟ ଉପରେ 1225 ରନ୍ କରିଥିଲେ। ଏହି କ୍ରମରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ପାଲେକେଲରେ 2018 ମସିହାରେ ଖେଳାଯାଇଥିବା ଶ୍ରୀଲଙ୍କା ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ 96 ରନ୍ର ସର୍ବୋଚ୍ଚ ଭାଗିଦାରୀ ସହ ମୋଟ ଉପରେ 1215 ରନ୍ ସ୍କୋର କରିଥିଲେ ଦୁଇ ଦଳ। ଦ୍ୱିତୀୟ ସ୍ଥାନକୁ ଫେରିଲା ଭାରତ।
ବିଶାଖାପାଟଣାରେ ବୃହତ୍ ବିଜୟ ହାସଲ କରିବା ପରେ ଭାରତୀୟ କ୍ରିକେଟ ଦଳ ଆଇସିସି ଟେଷ୍ଟ ମାନ୍ୟତାର ଦ୍ୱିତୀୟ ସ୍ଥାନକୁ ଫେରିଛି। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ପରାଜିତ ହେବା ପରେ ପଞ୍ଚମ ସ୍ଥାନକୁ ଖସି ଯାଇଥିଲା ଭାରତ। ସୋମବାର ଉତ୍କଣ୍ଠାପୂର୍ଣ୍ଣ ବିଜୟ ପରେ ଉପରକୁ ତିନୋଟି ସ୍ଥାନ ଲମ୍ଫ ମାରିଛି। ଶ୍ରେଷ୍ଠ ପାଞ୍ଚଟି ସ୍ଥାନରେ ଥିବା ଦଳଗୁଡ଼ିକ ମଧ୍ୟରେ ମାତ୍ର 5 ପଏଣ୍ଟର ବ୍ୟବଧାନ ଥିଲାବେଳେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ସ୍ଥିର ରହିଛି। ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ପାକିସ୍ତାନ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ବାଂଲାଦେଶ ଓ ଜିମ୍ବାୱେ ତୃତୀୟରୁ ଦଶମ ସ୍ଥାନରେ ରହିଛନ୍ତି। ଦ୍ୱିଶତକ ହାସଲ କରି ଯଶସ୍ୱୀ ଜୟସ୍ୱାଲ 66 ମଧ୍ୟ ଖେଳ ଜୀବନର ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।